ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 13 ମାର୍ଚ୍ଚ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଇଣ୍ଡୋନେସିଆରେ ଶୋଭା ପାଇଲା ଓଡ଼ିଆ ପୁଅଙ୍କ କଳାକୃତି, ଜାହାଜରେ ପଠାଗଲା 16 ଫୁଟର ପଦ୍ମସମ୍ଭବ ମୂର୍ତ୍ତି। ସୂଚନା ଅନୁସାରେ ଆମ ରାଜ୍ୟରେ ପ୍ରତିଭାର ଅଭାବ ନାହିଁ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଆଦି ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଭା ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ତେବେ ଏହାରି ମଧ୍ୟରେ ଜଣେ ଓଡ଼ିଆ ପୁଅ ପୁଣି ଥରେ ଓଡ଼ିଶା ପାଇଁ ସୁଖ୍ୟାତ ଆଣିଛନ୍ତି। ଓଡ଼ିଶାର ଜଣେ ପ୍ରସ୍ତର ଶିଳ୍ପୀଙ୍କ କଳାକୃତି ବିଦେଶରେ ଚମକିଛି। ଇଣ୍ଡୋନେସିଆର ଜଣେ ଓଡ଼ିଆ ପୁଅ 16 ଫୁଟର ଉଞ୍ଚର ଏକ ମୂର୍ତ୍ତି ନିର୍ମାଣ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ପଦ୍ମସମ୍ଭବ ମୂର୍ତ୍ତି ଇଣ୍ଡୋନେସିଆର ବାଲିସ୍ଥିତ ବୁଦ୍ଧ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଛି। ଚଣ୍ଡିଖୋଲ ନିକଟସ୍ଥ ସୁଭଦ୍ରାପୁର ଗ୍ରାମର ରାଜ୍ୟ ହସ୍ତଶିଳ୍ପୀ ପୁରସ୍କାର ପ୍ରାପ୍ତ ଯୁବ ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ଏହାକୁ ନିର୍ମାଣ କରିଛନ୍ତି। ବ୍ରହ୍ମାନନ୍ଦଙ୍କ ହାତଗଢ଼ା ମୂର୍ତ୍ତି ଇଣ୍ଡୋନେସିଆ ଯିବ ବୋଲି ସେ କେବେ ବି କଳ୍ପନା କରିନଥିଲେ। ଏହି ମୂର୍ତ୍ତି ସେଠାରେ ସ୍ଥାପନ ହୋଇଥିବା ନେଇ ସେ ବହୁତ ଖୁସି ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ବିପଦଜନକ ରୋଗ, ପିଲାଙ୍କୁ ଗାଲ ଛୁଇଁବା ମାତ୍ରେ ଫୁଲି ଯାଉଛି, ଗୋଟିଏ ଦିନରେ 90 କେସ୍। ସୂଚନା ଅନୁସାରେ ଆଜିକାଲି କେରଳରେ ଏକ ବିପଜ୍ଜନକ ରୋଗ ଦ୍ରୁତ ଗତିରେ ବ୍ୟାପୁଛି। ଏହି ରୋଗର ନାମ ହେଉଛି ମମ୍ପସ୍। ମାର୍ଚ୍ଚ 10 ରବିବାରରେ ଗୋଟିଏ ଦିନରେ 190ଟି ମାମଲା ରୁଜୁ ହୋଇଥିଲା। କେରଳ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଏହି ମାସରେ ଭାଇରାଲ ସଂକ୍ରମଣ ହୋଇଥିବା 2505ଟି ମାମଲା ସାମ୍ନାକୁ ଆସିଥିଲା ଏବଂ ଚଳିତ ବର୍ଷ 2 ମାସରୁ ଅଧିକ ସମୟ ଭିତରେ 11,466 ରୋଗ ସାମ୍ନାକୁ ଆସିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ଏହି ପ୍ରକୋପକୁ ନିଶ୍ଚିତ କରି କହିଛନ୍ତି ଯେ ରାଜ୍ୟରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରକୁ ସତର୍କ କରାଯାଇଛି। ଆସନ୍ତୁ ଆପଣଙ୍କୁ କହିବୁ ଯେ ପାରାକୋଭିମାର୍ସ କାରଣରୁ ମମ୍ପସ୍ ହୁଏ, ଯାହା ସଂକ୍ରମିତ ବ୍ୟକ୍ତିଙ୍କ ଉପରେ ଶ୍ୱାସକ୍ରିୟାରୁ ସିଧା ସମ୍ପର୍କ ବା ପବନ ମାଧ୍ୟମରେ ବ୍ୟାପିଥାଏ। ପରବର୍ତ୍ତୀ ଖବର, ବର୍ଷକୁ ତିନିଥର ହେବ ସିଏ ଫାଉଣ୍ଡେସନ ଓ ଇଣ୍ଟର ପରୀକ୍ଷା। ସୂଚନା ଅନୁସାରେ ନୂଆ ଶିକ୍ଷାନୀତି ଆସିବା ପରେ ଶିକ୍ଷା କ୍ଷେତ୍ରରେ କ୍ରମାଗତ ଭାବେ ନୂଆ ନୂଆ ପରିବର୍ତ୍ତନ ଘଟୁଛି। ଏବେ Institute of Chartered Accountant of India ICAI ମଧ୍ୟ ଏହାର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ମନ ସ୍ଥିର କରିଛି। ମେ ମାସରେ ହେବାକୁ ଥିବା ପରୀକ୍ଷା ପରେ ସିଏ ଫାଉଣ୍ଡେସନ ଇଣ୍ଟର ପରୀକ୍ଷା ବର୍ଷକୁ ତିନିଥର ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଉଦ୍ଦେଶ୍ୟ ସିଏ ଆଶାୟୀଙ୍କ ଉପରେ ଚାପ ହ୍ରାସ କରିବା ଏବଂ ସେମାନଙ୍କୁ ଉତ୍କୃଷ୍ଟ ହେବା ପାଇଁ ଅଧିକ ସୁଯୋଗ ପ୍ରଦାନ କରିବ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ରାତିରେ ହେବ ନନ୍ଦନକାନନ ବୁଲା। ଏଣିକି ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିପାରିବେ ଲୋକେ। ସୂଚନା ଅନୁସାରେ ଏଣିକି ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିପାରିବେ ଲୋକେ। ଏକ ଅଭିନବ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ନାଇଟ୍ ଆଉଟ୍ ଆଟ୍ ପ୍ରାଣୀ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ବର୍ତ୍ତମାନ ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିପାରିବେ। ପ୍ରତି ରବିବାର ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନରେ ନାଇଟ୍ ଆଉଟ୍ ନାମକ ଏକ ଶିକ୍ଷଣିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା କେବଳ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏକ ଶିକ୍ଷାଗତ କାର୍ଯ୍ୟକ୍ରମ। ଛୋଟ ପିଲାମାନେ ଅନୁମତି ପାଇବା ପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରାତ୍ରିଚର ଜୀବଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଏହି ଶିକ୍ଷଣିକ କାର୍ଯ୍ୟକ୍ରମ କେବଳ ରବିବାର ଅନୁଷ୍ଠିତ ହେବ, ଯେଉଁଥିରେ ମାତ୍ର 20 ଜଣ ପିଲା ଅଂଶଗ୍ରହଣ କରିପାରିବେ। ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ପିଲାମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ ଏବଂ ଏଥିପାଇଁ କୌଣସି ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଧାରଧାରୀଙ୍କ ପାଇଁ ବଡ଼ ଖବର, ଜୁନ୍ 14 ପର୍ଯ୍ୟନ୍ତ ଫ୍ରିରେ କରିପାରିବେ ଏହି କାମ। ସୂଚନା ଅନୁସାରେ ଆପଣଙ୍କର ଆଧାର କାର୍ଡ଼ ଅଛି କି? ଯଦି ହଁ, ତେବେ ସରକାର ଦେଲେ ବଡ଼ ଖବର। ସରକାର ବର୍ତ୍ତମାନ ମାଗଣା ଆଧାର ବିବରଣୀ ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି। ଏହି ସମୟ ସୀମା ଜୁନ୍ 14 2024 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପୂର୍ବରୁ ଏହି ସମୟ ସୀମା ମାର୍ଚ୍ଚ 14 ପର୍ଯ୍ୟନ୍ତ ସୀମିତ ଥିଲା। ଏହାର ଅର୍ଥ ହେଉଛି ବର୍ତ୍ତମାନ ଦେଶର କୋଟି କୋଟି ଲୋକ 4 ମାସ ସମୟ ପାଇଛନ୍ତି। ସୋସିଆଲ ମିଡ଼ିଆ ଏକ୍ସରେ ୟୁଡିଆଇ ପୋଷ୍ଟ ଅନୁଯାୟୀ ୟୁଡିଆଇ ଲକ୍ଷ ଲକ୍ଷ ଆଧାରଧାରୀଙ୍କୁ ଲାଭ ଦେବା ପାଇଁ ମାଗଣା ଅନଲାଇନ୍ ଡକୁମେଣ୍ଟ ଅପଲୋଡ଼ ସୁବିଧାକୁ 14 ଜୁନ୍ 2024 ବୃଦ୍ଧି କରିଛି। ଏହି ମାଗଣା ସେବା କେବଳ ମାୟାଧାର ପୋର୍ଟାଲରେ ଉପଲବ୍ଧ। ପରବର୍ତ୍ତୀ ଖବର, ସେବାୟତଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ସେବାୟତଙ୍କୁ ମିଳିବ ଏତିକି ଟଙ୍କା। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଏହି ସେବାୟତ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିଛନ୍ତି। ପୂର୍ବରୁ ସେବାୟତକୁ 2 ଲକ୍ଷ ଲେଖାଏଁ ସ୍ୱାସ୍ଥ୍ୟ ବୀମା ମିଳୁଥିଲା, ଏଣିକି ସେମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ତେବେ ଗୁରୁତର ରୋଗୀଙ୍କୁ ଅଧିକ 5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଛି। ବର୍ଷକୁ 50,000 ହିସାବରେ ସର୍ବାଧିକ ତିନିଥର ଏହି ସୁବିଧା ମିଳିବ। ସେହିପରି ସେବାୟତ ପରିବାର ଛାତ୍ରଛାତ୍ରୀଙ୍କୁ କୋଚିଂ ଯୋଗାଇ ଦିଆଯିବ।
ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା କରାଯିବ ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୂଚନା ଅନୁସାରେ ବୁଧବାର ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏନେଇ 6ଟାରୁ ରାତି 9ଟା ପର୍ଯ୍ୟନ୍ତ 3 ଘଣ୍ଟା ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ହେବ। ସୂଚନାଯୋଗ୍ୟ, ବନକ ଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରଖାଯାଇଥାଏ। ଦ୍ୱାର ପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କୁ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଯେତିକି ସମୟ ଏହି ନୀତି ଚାଲେ, ସେହି ସମୟରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପିଜିଟି ପଦକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦ ପୂରଣ ପାଇଁ ଗତ ଜାନୁଆରୀ 31ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 2 ଶେଷ ତାରିଖ ରହିଥିଲା। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନିକଟରେ ଆବେଦନର ଅନ୍ତିମ ତାରିଖ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ପିଜିଟି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପବ୍ଲିକ୍ ଆଡମିନିଷ୍ଟ୍ରେସନ ଏମ୍ଏସ୍ ରାଜନୀତି ବିଜ୍ଞାନରେ ଏମ୍ଏସ୍ ସହିତ ସମାନ ହେବ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ସଂସ୍କୃତରେ ଏମ୍ଏସ୍ ସହିତ ସମାନ ହେବ। ସଂସ୍କୃତ ପାଇଁ ନୂଆ ସିଲାବସ୍ ଲାଗୁ ହେବ। ସମାନ ବିଷୟକୁ ନେଇ ସ୍ପଷ୍ଟ କରିବା ନେଇ ବିଭିନ୍ନ ଅନୁରୋଧ କରାଯିବା ପରେ ଓପିଏସ୍ସି ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସମସ୍ତ ନିୟମ ପୂର୍ବ ବିଜ୍ଞପ୍ତି ଅନୁସାରେ ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, 14ରୁ ରାଜ୍ୟରେ ଏହିସବୁ ସ୍ଥାନରେ ହୋଇପାରେ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। 19ଟି ସହରର ଦିନ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ପାରଳାଖେମୁଣ୍ଡିରେ ସର୍ବାଧିକ 38.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ବେଳେ ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧରେ ଦିନର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଭୁବନେଶ୍ୱରରେ ତାପମାତ୍ରା 37 ଡିଗ୍ରୀ ରହିଥିଲା ବେଳେ ତାଳଚେରରେ 37.4, ଭବାନୀପାଟଣାରେ 37.8, ମାଲକାନଗିରିରେ 37 ଦଶମିକ, ନୟାଗଡ଼ରେ 37.5, ଢେଙ୍କାନାଳରେ 37, ଜଗତସିଂହପୁରରେ 36.7, ରାଉରକେଲାରେ 36, ସୋନପୁରରେ 36.8, ହୀରାକୁଦରେ 36.2, ସୁନ୍ଦରଗଡ଼ରେ 36.2, ସମ୍ବଲପୁରରେ 36.5, ଝାରସୁଗୁଡ଼ାରେ 36.8, ଅନୁଗୁଳରେ 36.7 ଓ କଟକରେ 36.2 ଡିଗ୍ରୀ ସେଲସିୟସ୍ ରହିଥିଲା। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁସାରେ ଆସନ୍ତାକାଲି ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେବେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।